ପୃଷ୍ଠରେ ଖସି ପଡ଼ିଥିବା ରୁଷ ଲୁନା-25ର ଓଜନ କେତେ ରହିଥିଲା? 50 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିବା ରୁଷକୁ ଏକ ବଡ଼ ଧକ୍କା ଲାଗିଛି। ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଯାଇଥିବା ରୁଷର ଚନ୍ଦ୍ର ମିଶନ ଲୁନା-25 ଯାନ୍ତ୍ରିକ ତ୍ରୁଟି ଫଳରେ ଚନ୍ଦ୍ରପୃଷ୍ଠରେ ଖସିପଡ଼ିଛି। ରୁଷର ମହାକାଶ ସଂସ୍ଥା ରୋସ୍କୋସ୍ମୋସ୍ ଏନେଇ ସ୍ପଷ୍ଟ କରିଛି। ରୁଷ ଅଗଷ୍ଟ 11ରେ ଲୁନା-25 ଲଞ୍ଚ କରିଥିଲା ଏବଂ ତାହା ଅଗଷ୍ଟ 21ରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାର ଥିଲା। ରୁଷିଆର ଲୁନା-25 ମହାକାଶଯାନ ଚନ୍ଦ୍ରରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ରୁଷର ସରକାରୀ ନିୟନ୍ତ୍ରିତ ସମ୍ବାଦ ସରବରାହ ସଂସ୍ଥା ଟାସ୍ ରୁଷୀୟ ମହାକାଶ ଏଜେନ୍ସି ରୋସ୍କୋସ୍ମୋସ୍କୁ ଉଦ୍ଧୃତ କରି କହିଛି। ସୂଚନାଯୋଗ୍ୟ ଯେ ଲୁନା-25ର ଲ୍ୟାଣ୍ଡରରେ ଥିବା କ୍ୟାମେରା ମହାକାଶରୁ ପୃଥିବୀରୁ ଚନ୍ଦ୍ରର ଫଟୋ ଉଠାଇ ସାରିଥିଲା, କିନ୍ତୁ ତାହା ଦୁର୍ଭାଗ୍ୟବଶତଃ ଖସି ପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି ଏବଂ ସେହି ରୁଷ ଲୁନାର ଓଜନ କେତେ ରହିଥିଲା, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଖସି ପଡ଼ିଥିବା ରୁଷ ଲୁନା-25ର ଓଜନ କେତେ ରହିଥିଲା? ଭାରତର ଚନ୍ଦ୍ରଯାନ 3 ଅପେକ୍ଷା ରୁଷର ଲୁନା-25 ବହୁତ ହାଲକା ଥିଲା। ଲୁନା-25ର ଓଜନ ପ୍ରାୟ 1750 କିଲୋଗ୍ରାମ ଥିବାବେଳେ ଚନ୍ଦ୍ରଯାନ 3ର ଓଜନ 3800 କିଲୋଗ୍ରାମ। ଏଥିରେ 31 କିଲୋଗ୍ରାମର ବୈଜ୍ଞାନିକ ଉପକରଣ ରହିଥିଲା। ଏହା ମଧ୍ୟରେ ଏକ ବିଶେଷ ଯନ୍ତ୍ର ରହିଥିଲା, ଯାହା ଚନ୍ଦ୍ରପୃଷ୍ଠର 6 ଇଞ୍ଚ ଖୋଳି ପଥର ଏବଂ ମୃତ୍ତିକାର ନମୁନା ସଂଗ୍ରହ କରିଥାନ୍ତା, ଯାହାଫଳରେ ଚନ୍ଦ୍ରପୃଷ୍ଠରେ ଜମାଟ ବାନ୍ଧି ହୋଇ ରହିଥିବା ଜଳ ଆବିଷ୍କୃତ ହୋଇପାରିଥାନ୍ତା, ଯାହାଦ୍ୱାରା ଭବିଷ୍ୟତରେ ଯେତେବେଳେ ମଣିଷମାନେ ଚନ୍ଦ୍ରପୃଷ୍ଠରେ ବସବାସ କରିବାକୁ ଚିନ୍ତା କରିବେ, ସେବେ ସେଠାରେ ମଣିଷ ଉପଯୋଗୀ ଜଳର ବ୍ୟବସ୍ଥା କରାଯାଇପାରିବ। ଚନ୍ଦ୍ରଯାନ 3 ମାତ୍ର 2 ସପ୍ତାହ ଧରି ଚନ୍ଦ୍ରପୃଷ୍ଠରେ କାମ କରିବ, କିନ୍ତୁ ଲୁନା-25 ପ୍ରାୟ ଏକ ବର୍ଷ ଧରି କାର୍ଯ୍ୟ କରିବ ବୋଲି ଆଶା ରଖିଥିଲା ରୁଷ। ସୂଚନା ଥାଉ କି ରୋସ୍କୋସ୍ମୋସ୍ ମୁଖ୍ୟ ୟୁରି ବୋରିସଭ ଜୁନ୍ ମାସରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କହିଥିଲେ ଯେ ଚନ୍ଦ୍ରରେ ଅଭିଯାନ ବିପଦପୂର୍ଣ୍ଣ, ମିଶନ ସଫଳତାର ସମ୍ଭାବନା ପ୍ରାୟ 70% ରହିଛି। ଏହା ପୂର୍ବରୁ ଗତକାଲି ଲୁନା-25ରେ କେତେକ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବା ନେଇ ସେମାନେ ସୂଚନା ଦେଇଥିଲେ ଏବଂ ଯାହାଫଳରେ ସେମାନଙ୍କ ଏହି ରୁଷ ଲୁନା ଚନ୍ଦ୍ରପୃଷ୍ଠରେ ଖସିପଡ଼ିଛି।